Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ଟପ୍ 30 କ୍ୱେଶ୍ଚନ୍ସ ନେଇ ଆସିଛି। ଆଉ ଆଜି ହେଉଛି ଆପଣମାନଙ୍କ ଜେନେରାଲ ଆୱାରନେସ୍ର ଲାଷ୍ଟ କ୍ଲାସ୍। ଏଟା ଆପଣଙ୍କ ଜେନେରାଲ ଆୱାରନେସ୍ର 10 ନମ୍ବର କ୍ଲାସ୍ ଅଟେ। ତେବେ ଯଦି ଆପଣମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କଠିନ ପଦାର୍ଥର ଡେସ୍ ଥାଏ। କଠିନ ପଦାର୍ଥ ଡେସ୍। ଅପସନ୍ ଏ ନିର୍ଦ୍ଦିଷ୍ଟ ଆକାର ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ। ଅପସନ୍ ବି ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ଆୟତନ ନଥାଏ। ଅପସନ୍ ସି ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ। ଅପସନ୍ ଡି ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରୁ ହୁଏ? ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରୁ ହୁଏ? ଅପସନ୍ ଏ ପରୀକ୍ଷା ନଳୀ, option B beaker, option C cup, option D plate. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ଲେଟ୍। ଜଳର ସର୍ବାଧିକ ବାଷ୍ପୀଭବନ ପ୍ଲେଟ୍ରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ହାଲୁକା ଅଧାତୁ ଡେସ୍। ସବୁଠାରୁ ହାଲୁକା ଅଧାତୁ dash. Option A sodium, option B boron, option C calcium, option D mercury. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୋରନ୍। ସବୁଠାରୁ ହାଲୁକା ଅଧାତୁ ହେଉଛି ବୋରନ୍। ନେକ୍ସଟ କ୍ୱେଶ୍ଚନ୍, ତରଳ ଅଧାତୁ ଡେସ୍। ତରଳ ଅଧାତୁ dash. Option A bromine, option B carbon, option C fluorine, option D helium. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରୋମିନ୍। ତରଳ ଅଧାତୁ ହେଉଛି ବ୍ରୋମିନ୍। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ ଡେସ୍। ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ dash. Option A C, option B O, option U, option D H. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି you. ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ ହେଉଛି you. କେଉଁଠି ରାସାୟନିକ ପରିବର୍ତ୍ତନ? କେଉଁଠି ରାସାୟନିକ ପରିବର୍ତ୍ତନ? ଅପସନ୍ ଏ ଗଛ କାଟିବା, ଅପସନ୍ ବି ଲହୁଣୀ ତରଳାଇବା, ଅପସନ୍ ସି ଆଲମାରିରେ କଳଙ୍କି ଲାଗିବା, ଅପସନ୍ ଡି ପାଣି ଫୁଟି ବାଷ୍ପ ହେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲମାରିରେ କଳଙ୍କି। ଆଲମାରିରେ କଳଙ୍କି ଲାଗିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 4ଟି, ଅପସନ୍ ଡି 8ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8ଟି। ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା 8। ନେକ୍ସଟ କ୍ୱେଶ୍ଚନ୍, ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ କେତେ? ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ କେତେ? Option A 14 AMU, option B 28 gram, option C 14 gram, option D 14 kg। ତେବେ ଏହାର ସଠିକ୍ ଉତ୍ତର ହେଉଛି 14 ଗ୍ରାମ। ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁର ବସ୍ତୁତ୍ୱ ହେଉଛି 14 ଗ୍ରାମ। ନେକ୍ସଟ କ୍ୱେଶ୍ଚନ୍, ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ଅପସନ୍ ଏ ପରିବହନ, ଅପସନ୍ ବି ବିକିରଣ, ଅପସନ୍ ସି ପରିଚଳନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିକିରଣ। ରୁମ୍ ହିଟର ବିକିରଣ ନିୟମ ଅନୁଯାୟୀ କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ? କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ? ଅପସନ୍ ଏ ମରୁଭୂମି, ଅପସନ୍ ବି ପର୍ବତ, ଅପସନ୍ ସି ବିଷୁବମଣ୍ଡଳ, ଅପସନ୍ ଡି ମେରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପର୍ବତ। ପର୍ବତ ଅଞ୍ଚଳରେ ଉଦ୍ଭିଦ ପତ୍ର ସରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ଅପସନ୍ ଏ ବିଷୁବମଣ୍ଡଳ, ଅପସନ୍ ବି ସମୁଦ୍ର ଉପକୂଳବର୍ତ୍ତୀ, ଅପସନ୍ ସି ମରୁଭୂମି, ଅପସନ୍ ଡି ମେରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷୁବମଣ୍ଡଳ। ବିଷୁବମଣ୍ଡଳ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? Option A penguin, option B ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଧଳା ଭାଲୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା ଭାଲୁ। ଧଳା ଭାଲୁର ଘ୍ରାଣ ଶକ୍ତି ଅତି ପ୍ରଖର।
ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଶୀତସୁପ୍ତି କରେ ନାହିଁ? କେଉଁଠି ଶୀତସୁପ୍ତି କରେ ନାହିଁ? ତ ଏହାର କ୍ୱେଶ୍ଚନ୍ଟି ଭୁଲ ଅଛି। ତ ଏହାର କ୍ୱେଶ୍ଚନ୍ କ'ଣ ହେବ ନା କେଉଁଠି ଶୀତସୁପ୍ତି କରେ ନାହିଁଟି କଟିଯିବ। ତେବେ ଏହାର ଅପସନ୍ ଦେଖିବା ନା ଅପସନ୍ ଏ ବେଙ୍ଗ, ଅପସନ୍ ବି ଜିଆ, ଅପସନ୍ ସି ମାଛ, ଅପସନ୍ ଡି ସାପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗ ଶୀତସୁପ୍ତି କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ମାଛର ମଙ୍ଗ ପରି କାର୍ଯ୍ୟ କରେ? କେଉଁଠି ମାଛର ମଙ୍ଗ ପରି କାର୍ଯ୍ୟ କରେ? ଅପସନ୍ ଏ ଡେଣା, ଅପସନ୍ ବି ଲାଞ୍ଜ, ଅପସନ୍ ସି ଗାଲି, ଅପସନ୍ ଡି କାତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଞ୍ଜ। ମାଛର ଲାଞ୍ଜ ମଙ୍ଗ ପରି କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି ଅଟେ? ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି ଅଟେ? ଅପସନ୍ ଏ ବାଲିଆ ମାଟି, ଅପସନ୍ ବି ଦରସା ମାଟି, ଅପସନ୍ ସି କାଦୁଅ ମାଟି, ଅପସନ୍ ଡି ମଟାଳ ମାଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଟାଳ ମାଟି। ସର୍ବାଧିକ ଜଳଧାରଣ କ୍ଷମତା ରଖିଥିବା ମାଟି ହେଉଛି ମଟାଳ ମାଟି। ନେକ୍ସଟ କ୍ୱେଶ୍ଚନ୍, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଅପସନ୍ ଏ ପଥର, ଅପସନ୍ ବି ବାଲି, ଅପସନ୍ ସି ଗୋଡ଼ି, ଅପସନ୍ ଡି ହ୍ୟୁମସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହ୍ୟୁମସ୍। ଉର୍ବର ମାଟିର ଉପର ସ୍ତରରେ ହ୍ୟୁମସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ଅପସନ୍ ଏ ହାତୀ, ଅପସନ୍ ବି ବେଙ୍ଗ, ଅପସନ୍ ସି ଜିରାଫ, ଅପସନ୍ ଡି ଗେଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡା। ଗେଣ୍ଡାର ଗତି ସବୁଠାରୁ ଧୀର ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ? Option A barometer, option B speedometer, option C anemometer, option D odometer. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ପିଡୋମିଟର। ସ୍ପିଡୋମିଟର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ? କେଉଁ ବସ୍ତୁ ଦ୍ୱାରା ଗତିଶୀଳ ବସ୍ତୁର ଦୂରତା ମପାଯାଏ? Option A meter, option B speedometer, option C odometer, option D ଗଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଡୋମିଟର। ଅଡୋମିଟର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କେଉଁଠାରେ ସୌର ଘଡ଼ି ଅଛି? ଦିଲ୍ଲୀର କେଉଁଠାରେ ସୌର ଘଡ଼ି ଅଛି? ଅପସନ୍ ଏ ଯନ୍ତର ମନ୍ତର, ଅପସନ୍ ବି ଚାନ୍ଦିନୀ ଚୌକ, ଅପସନ୍ ସି ଲାଲକିଲ୍ଲା, ଅପସନ୍ ଡି ଅକ୍ଷରଧାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯନ୍ତର ମନ୍ତର। ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ସୌର ଘଡ଼ି ଅଛି। ନେକ୍ସଟ କ୍ୱେଶ୍ଚନ୍, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ହିଟରରେ କେଉଁ ତାର ବ୍ୟବହୃତ ହୁଏ? ଅପସନ୍ ଏ ତମ୍ବା, option B aluminium, option C nichrome, option D ଲୁହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିକ୍ରମ୍। ହିଟରରେ ନିକ୍ରମ୍ ତାର ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ସର୍ବୋତ୍କୃଷ୍ଟ ପ୍ରତିଫଳକ? କେଉଁଠି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଅପସନ୍ ଏ ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଅପସନ୍ ବି ଚିକ୍କଣ ମାର୍ବଲ ଚଟାଣ, ଅପସନ୍ ସି ଝରକାରେ ଲାଗିଥିବା କାଠ, ଅପସନ୍ ଡି ସମତଳ ଦର୍ପଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମତଳ ଦର୍ପଣ। ସମତଳ ଦର୍ପଣ ସର୍ବୋତ୍କୃଷ୍ଟ ପ୍ରତିଫଳକ ଅଟେ। ନେକ୍ସଟ କ୍ୱେଶ୍ଚନ୍, ତିମି ମାଛ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ତିମି ମାଛ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ଏ ଗାଲି, ଅପସନ୍ ବି ଲାଞ୍ଜ, ଅପସନ୍ ସି ଫୁସଫୁସ, ଅପସନ୍ ଡି ଚର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁସଫୁସ। ତିମି ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ କ୍ୱେଶ୍ଚନ୍, କଳା ମାଟି ଡେସ୍ରୁ ସୃଷ୍ଟି ହୋଇଥାଏ। କଳା ମାଟି ଡେସ୍ରୁ ସୃଷ୍ଟି ହୋଇଥାଏ। ଅପସନ୍ ଏ କାଦୁଅ, ଅପସନ୍ ବି ଅଗ୍ନେୟ ଶିଳା, option C humus, option D ଦରସା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗ୍ନେୟ ଶିଳା। କଳା ମାଟି ଅଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଦେହର ସାଧାରଣତଃ ତାପମାତ୍ରା ଡେସ୍ ଡିଗ୍ରୀ ଅଟେ। ମଣିଷ ଦେହର ତାପମାତ୍ରା ସାଧାରଣତଃ ଡେସ୍ ଡିଗ୍ରୀ ସେଲସିୟସ୍ ଅଟେ। Option A 35 degree Celsius, option B 39 degree Celsius, option C 37 degree Celsius, option D 45 degree Celsius. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 37 ଡିଗ୍ରୀ ସେଲସିୟସ୍। ମଣିଷ ଦେହର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଖାଦ୍ୟକୁ କାମୁଡ଼ିବାରେ ଡେସ୍ଟି ଦାନ୍ତ ବ୍ୟବହୃତ ହୁଏ। ଖାଦ୍ୟକୁ କାମୁଡ଼ିବାରେ ଡେସ୍ଟି ଦାନ୍ତ ବ୍ୟବହୃତ ହୁଏ। ଅପସନ୍ ଏ 5ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 2ଟି।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ଖାଦ୍ୟକୁ କାମୁଡ଼ିବାରେ ଚାରୋଟି ଦାନ୍ତ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି? ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି? Option A calcium carbonate, option B calcium oxide, option C sodium carbonate, option D sodium oxide. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାଲସିୟମ୍ କାର୍ବୋନେଟ୍। ଗେଣ୍ଡାର କଠିନ ଆବରଣ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? ଅପସନ୍ ଏ କଳା, ଅପସନ୍ ବି ସବୁଜ, ଅପସନ୍ ସି ଧଳା, ଅପସନ୍ ଡି ନାଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳା। କଳା ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ତାପ କୁପରିବାହୀ? କେଉଁଠି ତାପ କୁପରିବାହୀ? ଅପସନ୍ ଏ ପଶମ, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ଇସ୍ପାତ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶମ। ପଶମ ତାପ କୁପରିବାହୀ ଅଟେ। ଚାଲନ୍ତୁ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, କେଉଁଠି ତାପ ସୁପରିବାହୀ? କେଉଁଠି ତାପ ସୁପରିବାହୀ? ଅପସନ୍ ଏ କାଠ, ଅପସନ୍ ବି ଜଳ, ଅପସନ୍ ସି କୁଟା, ଅପସନ୍ ଡି ତମ୍ବା। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ମେସେଜ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଯାହାକି ମୋର ଡେସ୍କ୍ରିପସନ୍ରେ ଦିଆହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ସାଙ୍ଗମାନେ ବି ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।